ହେଡଲାଇନ୍ସ ପ୍ରାୟୋଜକ MGM minerals.
ନମସ୍କାର, କଳିଙ୍ଗ ସ୍କ୍ରୋଲର ମୁଖ୍ୟ ସମାଚାରକୁ ସ୍ୱାଗତ କରୁଛି ମୁଁ ସ୍ମୃତିଶ୍ରୀ। ଜୁଲାଇ 16 ପର୍ଯ୍ୟନ୍ତ ବଢ଼ିଲା ଆଂଶିକ ତାଲାବନ୍ଦ ଅବଧି। ସଂକ୍ରମଣ ହାର ଅନୁସାରେ ରାଜ୍ୟର ଜିଲ୍ଲାଗୁଡ଼ିକୁ ଦୁଇଟି ଭାଗରେ ବିଭକ୍ତ କରି କଟକଣା ଲାଗୁ କରାଯାଇଛି। ରାଜ୍ୟର 20ଟି ଜିଲ୍ଲାକୁ କ୍ୟାଟେଗୋରୀ ଏରେ ରଖାଯାଇଥିବା ବେଳେ ଉପକୂଳବର୍ତ୍ତୀ 10ଟି ଜିଲ୍ଲାକୁ କ୍ୟାଟେଗୋରୀ ବିରେ ରଖାଯାଇଛି। କ୍ୟାଟେଗୋରୀ ଏରେ ଥିବା 20ଟି ଜିଲ୍ଲାରେ ପଜିଟିଭ୍ ହାର 5 ପ୍ରତିଶତରୁ କମ୍ ଥିବାରୁ ସେଠାରେ ସପ୍ତାହାନ୍ତ ସଟ୍ଡାଉନକୁ ହଟାଇ ଦିଆଯାଇଥିବା ବେଳେ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ କଟକଣାକୁ କୋହଳ କରାଯାଇଛି। କିନ୍ତୁ ସନ୍ଧ୍ୟା 6ଟାରୁ ସକାଳ 6ଟା ପର୍ଯ୍ୟନ୍ତ ରାତ୍ରି କର୍ଫ୍ୟୁ ଲାଗୁ ରହିବ। ଏହି 20 ଜିଲ୍ଲାରେ ବସ୍, ଅଟୋ ଓ ଟ୍ୟାକ୍ସି ପରିବହନକୁ ଅନୁମତି ସହ ସାପ୍ତାହିକ ହାଟ ଓ ମାର୍କେଟ ଓ ସେଲୁନ୍ ଖୋଲିବାକୁ ମଧ୍ୟ ଅନୁମତି ଦିଆଯାଇଛି। କ୍ୟାଟେଗୋରୀ ବିରେ ଥିବା 10ଟି ଜିଲ୍ଲା ନୟାଗଡ଼, ପୁରୀ, ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, ମୟୂରଭଞ୍ଜ, ଖୋର୍ଦ୍ଧା, କଟକ, ଢେଙ୍କାନାଳ ଓ ଅନୁଗୁଳରେ ସପ୍ତାହାନ୍ତ ସଟ୍ଡାଉନକୁ ପୂର୍ବଭଳି ଲାଗୁ ରହିବ ଓ ସକାଳ 6ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ କିଣାବିକା କଟକଣାକୁ କୋହଳ କରାଯାଇଛି। ଏସବୁ ଜିଲ୍ଲାରେ ବସ୍ ପରିବହନ ଉପରେ କଟକଣା ଜାରି ରହିବ। ଯୁକ୍ତ ଦୁଇ ପିଲା ମଧ୍ୟ ୟୁଟ୍ୟୁବରେ ପାଠ ପଢ଼ିବେ। ପ୍ରଥମ ପର୍ଯ୍ୟାୟରେ ସାତୋଟି ସ୍ଥାନ ଯଥା ଭୁବନେଶ୍ୱର ବିଜେବି ଓ ରମାଦେବୀ, କଟକର ରେଭେନ୍ସା, ପୁରୀର ଏସ୍ସିସିଏସ୍, ଖଲିକୋଟ ବାରିପଦା ଏମ୍ପିସି, ବାଲେଶ୍ୱର ଫକୀରମୋହନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରୁ ଏହି ପାଠପଢ଼ା ଆରମ୍ଭ ହେବ। କଲେଜଗୁଡ଼ିକ ଏ ଦିଗରେ ପଦକ୍ଷେପ ନେବାକୁ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ ବିକାଶ ଚନ୍ଦ୍ର ମହାପାତ୍ର ଉକ୍ତ ସାତୋଟି କଲେଜର ଅଧ୍ୟକ୍ଷମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। କରୋନାରେ ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କ ପରିବାରକୁ ଅନୁକମ୍ପା ରାଶି ପ୍ରଦାନ କରିବା ପାଇଁ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ଅଦାଲତ। ଜଷ୍ଟିସ୍ ଅଶୋକ ଭୂଷଣଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ କହିଛନ୍ତି, ଅଦାଲତ ଅନୁକମ୍ପା ରାଶି ପରିମାଣ ନିର୍ଦ୍ଧାରଣ କରିବେ ନାହିଁ। ସରକାର ଆଇନ ଅନୁଯାୟୀ ସହାୟତା ରାଶି ଦେଇପାରିବେ। ଆଗାମୀ 6 ସପ୍ତାହ ମଧ୍ୟରେ ସରକାରଙ୍କୁ ନିଷ୍ପତ୍ତି ନେବାକୁ ହେବ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଅନ୍ତର୍ଜାତୀୟ ବାଣିଜ୍ୟିକ ଯାତ୍ରୀବାହୀ ବିମାନ ଉପରେ ଜୁଲାଇ 31 ପର୍ଯ୍ୟନ୍ତ ପ୍ରତିବନ୍ଧକ ଲାଗୁ ରହିବ ବୋଲି ଡିଜିସିଏ ପକ୍ଷରୁ କୁହାଯାଇଛି। କିନ୍ତୁ ମାଲବାହୀ ବିମାନ ପାଇଁ ଏହି ପ୍ରତିବନ୍ଧକ ଲାଗୁ ହେବ ନାହିଁ। ମନୋନୀତ ରୁଟ୍ରେ ଯାତ୍ରା ପାଇଁ ଅନ୍ତର୍ଜାତୀୟ ବିମାନକୁ ଅନୁମତି ଦିଆଯାଇପାରିବ। ପ୍ରଖ୍ୟାତ ବେତାର ଉଦ୍ଘୋଷକ ଉପେନ୍ଦ୍ର କୁମାର ପାହାଡ଼ସିଂଙ୍କ ପରଲୋକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୋକବ୍ୟକ୍ତ କରି କହିଛନ୍ତି, ଆକାଶବାଣୀର ଲୋକପ୍ରିୟ ସମ୍ବାଦ ପାଠକ ଉପେନ୍ଦ୍ର କୁମାର ପାହାଡ଼ସିଂଙ୍କ ଦେହାନ୍ତ ବିଷୟରେ ଜାଣି ମୁଁ ଦୁଃଖିତ। ବେତାର ସମ୍ବାଦ ପରିବେଷଣ କ୍ଷେତ୍ରରେ ନିଜ ସ୍ୱତନ୍ତ୍ର ଶୈଳୀ ପାଇଁ ସେ ସର୍ବଦା ସ୍ମରଣୀୟ ରହିବେ। ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରିବା ସହ ଶୋକ ସନ୍ତପ୍ତ ପରିବାରବର୍ଗଙ୍କ ପ୍ରତି ସମବେଦନା ଜଣାଉଛି। 108 ନମ୍ବରକୁ ଡାକିଲେ ବି ଗର୍ଭବତୀଙ୍କ 102 ଆମ୍ବୁଲାନ୍ସ ସେବା ମିଳିବ। ଗର୍ଭବତୀ ଏବଂ ଛୋଟ ଶିଶୁଙ୍କର ବ୍ୟବହାର ପାଇଁ କେବଳ 108 ନମ୍ବରକୁ ଡାକିବାକୁ ହେବ ବୋଲି ସୂଚନା ଦେଇଛନ୍ତି ଓଡ଼ିଶାର 108 ଆମ୍ବୁଲାନ୍ସ ପ୍ରକଳ୍ପ ମୁଖ୍ୟ ଶ୍ରୀ ସବ୍ୟସାଚୀ ବିଶ୍ୱାଳ। ଗର୍ଭବତୀ ଓ ଅନ୍ୟ ସବୁ ରୋଗୀଙ୍କ ସରକାରୀ ହସ୍ପିଟାଲକୁ ଯିବାକୁ ହେଲେ କେବଳ 108 ନମ୍ବରକୁ ହିଁ ଡାକିବେ। ଜୁଲାଇ 19ରୁ ଅଗଷ୍ଟ 13 ପର୍ଯ୍ୟନ୍ତ ସଂସଦର ମୌସୁମୀ ଅଧିବେଶନ ପାଇଁ ସଂସଦୀୟ ବ୍ୟାପାର କ୍ୟାବିନେଟ୍ କମିଟି ସୁପାରିଶ କରିଛି। ସଂସଦର ସମସ୍ତ କର୍ମଚାରୀ ଟିକା ନେଇସାରିଛନ୍ତି। ଉଭୟ ଗୃହର 445 ଜଣ ସାଂସଦ ମଧ୍ୟ ଟିକା ନେଇସାରିଛନ୍ତି। ଟିକା ନେଇନଥିବା କର୍ମଚାରୀ ଓ ସାଂସଦ ଶୀଘ୍ର ଟିକା ନେବେ ବୋଲି ଲୋକସଭା ଅଧ୍ୟକ୍ଷ ଓମ୍ ବିର୍ଲା କହିଛନ୍ତି। ଇଣ୍ଡୋନେସିଆର ବାଲି ଉପକୂଳରେ ଏକ ଯାତ୍ରୀବାହୀ ଜାହାଜ ବୁଡ଼ି ତିନି ପୁରୁଷ ଏବଂ ତିନି ମହିଳାଙ୍କ ସମେତ ଛଅ ଜଣଙ୍କର ମୃତ୍ୟୁ ଘଟିଛି। ସାତ ଜଣ ନିଖୋଜ ଥିବା ମଧ୍ୟ ଜଣାପଡ଼ିଛି। 41 ଜଣ ଯାତ୍ରୀ ଏବଂ 15 ଜଣ କର୍ମଚାରୀ ଥିବା ସୂଚନା ମିଳିଛି। ଜାହାଜଟି ବାଲିର ଗିଲିମାନୁକ ବନ୍ଦରକୁ ଯାଉଥିଲା, କିନ୍ତୁ ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପୂର୍ବରୁ ବୁଡ଼ି ଯାଇଥିଲା। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ପୁଣି ଜାମ୍ମୁ ଆକାଶରେ ଉଡ଼ିଲା ଅଜଣା ଡ୍ରୋନ୍। ଆଜି ସକାଳୁ ତିନୋଟି ସ୍ଥାନରେ ଅଜଣା ଡ୍ରୋନ୍ ଉଡ଼ୁଥିବା ଦେଖାଯାଇଛି। ଜାମ୍ମୁର କୁଲ ଚୌକ, ମୀରା ସାହିବ ଓ କୁଞ୍ଜବାଣୀ ଅଞ୍ଚଳରେ ଡ୍ରୋନ୍ ଦେଖାଯାଇଛି। 800 ମିଟର ଉଚ୍ଚତାରେ ଉଡ଼ୁଥିବାରୁ ଡ୍ରୋନ୍ର ଗତିବିଧି ଅଧିକ ସନ୍ଦେହଜନକ ହୋଇଛି। ଗତ 4 ଦିନ ଭିତରେ ପ୍ରାୟ ସାତୋଟି ଡ୍ରୋନ୍ ଉଡ଼ିବାର ଦେଖିବାକୁ ମିଳିଛି। ଜାମ୍ମୁ ବାୟୁସେନା ଷ୍ଟେସନରେ ଡ୍ରୋନ୍ ଆକ୍ରମଣକୁ ନେଇ ଗତକାଲି ସମୀକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବୈଠକରେ ସୁରକ୍ଷା ସ୍ଥିତି ଓ ବିଦେଶୀ ଡ୍ରୋନ୍ ଉଡ଼ାଣକୁ ନେଇ ଭାରତର ନୀତି ବିଷୟରେ ଆଲୋଚନା ହୋଇଛି।
ଗୃହମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଓ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜୟ ଡୋଭାଲ ମଧ୍ୟ ବୈଠକରେ ଯୋଗ ଦେଇଥିଲେ। ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ କରୋନା ପରିଚାଳନା ପାଇଁ କେନ୍ଦ୍ର ଗୃହ ମନ୍ତ୍ରାଳୟ ନୂଆ ନିର୍ଦ୍ଦେଶନାମା ଜାରି କରିଛି। ସବୁ ରାଜ୍ୟର ମୁଖ୍ୟ ସଚିବମାନଙ୍କୁ କେନ୍ଦ୍ର ଗୃହ ସଚିବ ଅଜୟ ଭାଲ୍ଲା ଚିଠି ଉଲ୍ଲେଖ କରିଛନ୍ତି ଯେ କରୋନା କଟକଣା ନିୟମ କୋହଳ ହେଉଥିବା ସ୍ଥାନରେ ସମସ୍ତେ ଅତି ଯତ୍ନବାନ ହୁଅନ୍ତୁ। ନିୟମିତ ଭାବେ ଜିଲ୍ଲା ପ୍ରଶାସନ ପକ୍ଷରୁ ଦୈନିକ ସଂକ୍ରମଣ ସ୍ଥିତି ଓ ମେଡିକାଲରେ ଶଯ୍ୟା ସଂଖ୍ୟା ଯାଞ୍ଚ କରିବା ଉଚିତ। ଅଧିକ ଟିପିଆର୍ ଥିବା ଅଞ୍ଚଳରେ କଣ୍ଟେନମେଣ୍ଟ ଜୋନ୍ ପାଇଁ ଜରୁରୀ ପଦକ୍ଷେପ ଗ୍ରହଣ କରାଯିବା ସହ ସ୍ୱାସ୍ଥ୍ୟ ଭିତ୍ତିଭୂମିର ଉନ୍ନତିକରଣ ଦିଗରେ ପଦକ୍ଷେପ ନେବା ଜରୁରୀ। କରୋନା ମୁକାବିଲାର ବଡ଼ ଅସ୍ତ୍ର ହେଉଛି 5 ସୂତ୍ରୀ ଫର୍ମୁଲା, ଯଥା ଟେଷ୍ଟ, ଟ୍ରାକ୍, ଟ୍ରିଟ୍, ଟିକାକରଣ ଓ କୋଭିଡ ନିୟମ ପାଳନ, ଯାହା ଉପରେ ନିରନ୍ତର ଦୃଷ୍ଟି ରଖିବାକୁ ହେବ। ଗର୍ଭବତୀଙ୍କୁ ଟିକା ପ୍ରଦାନ ମାର୍ଗଦର୍ଶିକା ଜାରି କରିଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଗର୍ଭଧାରଣ ସମୟରେ ସଂକ୍ରମଣ ହେବାର ବିପଦ ବଢ଼ିନଥାଏ ବୋଲି କୁହାଯାଇଛି, କିନ୍ତୁ ଲକ୍ଷଣ ଥିବା ସଂକ୍ରମିତ ଗର୍ଭବତୀଙ୍କ ସ୍ୱାସ୍ଥ୍ୟ ପ୍ରତି ବିପଦ ଏବଂ ମୃତ୍ୟୁର ଆଶଙ୍କା ରହିଛି। ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେଲେ ତୁରନ୍ତ ଡାକ୍ତରଖାନାରେ ଭର୍ତ୍ତି ହେବା ଆବଶ୍ୟକ। ଉଚ୍ଚ ରକ୍ତଚାପ ଓ ମଧୁମେହ ଥିଲେ କିମ୍ବା 35 ବର୍ଷରୁ ଅଧିକ ବୟସର ମହିଳା ଗର୍ଭବତୀ ହୋଇ କରୋନା ସଂକ୍ରମିତ ହେଲେ ଜୀବନ ପ୍ରତି ଅଧିକ ବିପଦ ରହିଛି। ଅନ୍ୟମାନଙ୍କ ଭଳି ଗର୍ଭବତୀଙ୍କୁ ମଧ୍ୟ ଟିକା ସୁରକ୍ଷା ଦେଇଥାଏ ବୋଲି ସ୍ପଷ୍ଟ କରିଦିଆଯାଇଛି। କୃଷି ଆଇନ ବିରୋଧରେ ଦିଲ୍ଲୀ ଗାଜିପୁର ସୀମାରେ ଆନ୍ଦୋଳନରତ ଚାଷୀ ଓ ବିଜେପି କର୍ମୀଙ୍କ ମଧ୍ୟରେ ବୁଧବାର ସଂଘର୍ଷ ଘଟିବା ଫଳରେ ଅନେକ ଚାଷୀ ଆହତ ହେବା ସହ ବ୍ୟାପକ ଭଙ୍ଗାରୁଜା ହୋଇଛି। ମିଳିଥିବା ସୂଚନା ଅନୁସାରେ ୟୁପି ବିଜେପି ସାଧାରଣ ସମ୍ପାଦକ ଅମିତ ବାଲ୍ମୀଙ୍କ ସ୍ୱାଗତ ଲାଗି ବିଜେପି ପକ୍ଷରୁ ଗାଜିପୁର ସୀମାନ୍ତ ଫ୍ଲାଏଓଭର ନିକଟରେ ଏକ କାର୍ଯ୍ୟକ୍ରମ ସ୍ଥଳୀରେ ସଂଘର୍ଷର ସୂତ୍ରପାତ ହୋଇଥିଲା। ସ୍ୱାଗତ କାର୍ଯ୍ୟକ୍ରମ ଲାଗି ବିଜେପି କର୍ମୀ ଓ କାର୍ଯ୍ୟକର୍ତ୍ତାମାନେ ଚାଷୀଙ୍କ ଆନ୍ଦୋଳନ ସ୍ଥଳ ପାଖାପାଖି ପହଞ୍ଚି କୃଷକ ଆନ୍ଦୋଳନ ବିରୁଦ୍ଧରେ ନାରାବାଜି କରିବାରୁ ଚାଷୀମାନେ ଉତ୍କ୍ଷିପ୍ତ ହୋଇ ବିଜେପି କର୍ମୀକୁ ବିରୋଧ କରିବାରୁ ସଂଘର୍ଷ ହୋଇଥିଲା। ବିଜେପି କର୍ମୀଙ୍କ ଲାଠି ଓ ବାଡ଼ି ଆକ୍ରମଣରେ କେତେକ ଚାଷୀ ଆହତ ହୋଇଥିବା ଜଣାପଡ଼ିଛି। ଘଟଣାକୁ ନେଇ ଭାରତୀୟ କିଷାନ ୟୁନିୟନ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛି। ଏଣିକି ପ୍ରତ୍ୟେକ ଗାଁରେ ପହଞ୍ଚିବ ଇଣ୍ଟରନେଟ୍ ସୁବିଧା। ଆଜି କେନ୍ଦ୍ର କ୍ୟାବିନେଟ୍ 16ଟି ରାଜ୍ୟରେ ଭାରତ ନେଟ୍ ପାଇଁ 19,041 କୋଟି ଟଙ୍କାର ପାଣ୍ଠି ମଞ୍ଜୁର କରିଛି। ବ୍ରଡବ୍ୟାଣ୍ଡ ସୁବିଧା ଯୋଗାଇବା ପାଇଁ ପିପିପି ମଡେଲରେ ଭାରତ ନେଟ୍ର କାର୍ଯ୍ୟଶୈଳୀକୁ କ୍ୟାବିନେଟ୍ ଅନୁମୋଦନ କରିଛି। କେନ୍ଦ୍ରମନ୍ତ୍ରୀ ରବିଶଙ୍କର ପ୍ରସାଦ କହିଛନ୍ତି ଯେ ଇନଫର୍ମେସନ ହାଇୱେରେ ପ୍ରତ୍ୟେକ ଗ୍ରାମକୁ ସଂଲଗ୍ନ କରିବା ପାଇଁ ସରକାର ଏକ ଐତିହାସିକ ନିଷ୍ପତ୍ତି ନେଇଛନ୍ତି। ପଶ୍ଚିମବଙ୍ଗରେ ମମତା ବାନାର୍ଜୀ ସରକାର ଆଜି ଷ୍ଟୁଡେଣ୍ଟସ୍ କ୍ରେଡିଟ୍ କାର୍ଡ ଲୋକାର୍ପଣ କରିଛନ୍ତି। ଏଥିରେ ଛାତ୍ରଛାତ୍ରୀ ସାଧାରଣ ସୁଧ ହାରରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ନେଇପାରିବେ। ପାଠପଢ଼ା ଓ ଅନ୍ୟାନ୍ୟ ଖର୍ଚ୍ଚ ତୁଲାଇବାରେ କ୍ରେଡିଟ୍ କାର୍ଡ ଛାତ୍ରଛାତ୍ରୀଙ୍କ ଲାଗି ଖୁବ୍ ସହାୟକ ହେବ ବୋଲି ମୁଖ୍ୟମନ୍ତ୍ରୀ ଆଶାବ୍ୟକ୍ତ କରିଛନ୍ତି। ଛାତ୍ରଛାତ୍ରୀଙ୍କୁ ଆତ୍ମନିର୍ଭର କରିବାରେ ଏହିଟି ଗୋଟିଏ ବଳିଷ୍ଠ ପଦକ୍ଷେପ ବୋଲି ମମତା ବାନାର୍ଜୀ କହିଛନ୍ତି। ଋଣ ଶୁଝିବା ଲାଗି 15 ବର୍ଷର ଅବଧି ରହିଛି। ସରକାର ଛାତ୍ରଛାତ୍ରୀଙ୍କ ଲାଗି ପୂର୍ବରୁ କନ୍ୟାଶ୍ରୀ ଓ ସବୁଜଶ୍ରୀ ନାମରେ ଦୁଇଟି ଯୋଜନା କାର୍ଯ୍ୟକାରୀ କରିଛନ୍ତି। ଜୁଲାଇ 1 ତାରିଖରୁ ଅମୁଲ କ୍ଷୀର ଲିଟର ପିଛା 2 ଟଙ୍କା ବୃଦ୍ଧି ହେବା ଫଳରେ ଅନ୍ୟ କ୍ଷୀର ବ୍ୟବସାୟୀମାନେ ମଧ୍ୟ କ୍ଷୀର ଦାମ ବଢ଼ାଇବାକୁ ନିଷ୍ପତ୍ତି ନେଇଛନ୍ତି। କୋଭାକ୍ସିନ୍ ଟିକା ଡେଲ୍ଟା ଭ୍ୟାରିଏଣ୍ଟ ବିରୁଦ୍ଧରେ ଖୁବ୍ ପ୍ରଭାବଶାଳୀ ବୋଲି ଆମେରିକା ସ୍ୱାସ୍ଥ୍ୟ ଗବେଷଣା ଅନୁଷ୍ଠାନ ତଥ୍ୟ ପ୍ରକାଶ କରିଛି। ତେବେ ଏହି ଟିକାକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅନୁମତି ଦେଇନାହିଁ। ଏନ୍ଆଇଏଚ୍ର ଅଧ୍ୟୟନ ଅନୁସାରେ କୋଭାକ୍ସିନ୍ ନେଇଥିବା ଲୋକଙ୍କ ବ୍ଲଡ୍ ସେରମରୁ ଜଣାପଡ଼ିଛି ଯେ ଏହା ଭଲ ପରିମାଣର ଆଣ୍ଟିବଡି ସୃଷ୍ଟି କରୁଛି। ବ୍ରିଟେନ ଓ ଭାରତରେ ଚିହ୍ନଟ କୋଭିଡ ଭାରିଏଣ୍ଟ ଆଲଫା ଓ ଡେଲ୍ଟା ବିରୋଧରେ କୋଭାକ୍ସିନ୍ ପ୍ରଭାବ ଦେଖାଉଛି। ଲକ୍ଷଣ ଥିବା ରୋଗୀଙ୍କ କ୍ଷେତ୍ରରେ କୋଭାକ୍ସିନ୍ 78% ପ୍ରଭାବଶାଳୀ କୁହାଯାଉଥିବା ବେଳେ ଲକ୍ଷଣ ନଥିବା ବ୍ୟକ୍ତିଙ୍କଠାରେ 70% ବୋଲି କୁହାଯାଉଛି। ଟୋକିଓ ଅଲିମ୍ପିକ୍ ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି ଓଡ଼ିଆ ଧାବିକା ଦୂତି ଚାନ୍ଦ। ବିଶ୍ୱ ମାନ୍ୟତା ଆଧାରରେ ତାଙ୍କୁ ଚୟନ କରାଯାଇଥିବା ଜଣାଯାଇଛି। 100 ଓ 200 ମିଟର ଦୌଡ଼ ପାଇଁ ମନୋନୀତ ହୋଇଛନ୍ତି ଦୂତି ଚାନ୍ଦ। ଓଡ଼ିଶାର ସଦ୍ୟ କରୋନା ତଥ୍ୟ: ନମୁନା ପରୀକ୍ଷା 75,649, ସଂକ୍ରମଣ 3371, ସଂକ୍ରମଣ ହାର 4.45%, ସୁସ୍ଥ 3520, ସକ୍ରିୟ 31,422। ଉଚ୍ଚ ସଂକ୍ରମଣ କଟକ, ଖୋର୍ଦ୍ଧା, ଯାଜପୁର, ବାଲେଶ୍ୱର, ମୟୂରଭଞ୍ଜ। ନୀଚ ସଂକ୍ରମଣ ନୂଆପଡ଼ା, ଦେଓଗଡ଼, ଗଜପତି, କଳାହାଣ୍ଡି, ବଲାଙ୍ଗୀର। ଭାରତର ସଦ୍ୟ କରୋନା ତଥ୍ୟ। ନମୁନା ପରୀକ୍ଷା 19,60,757, ସଂକ୍ରମଣ 45,951, ସଂକ୍ରମଣ ହାର 2.34%, ସୁସ୍ଥ 60,729, ସକ୍ରିୟ 5,37,064। ଉଚ୍ଚ ସଂକ୍ରମଣ ମହାରାଷ୍ଟ୍ର, କେରଳ, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ ଓ ତାମିଲନାଡୁ। ନୀଚ ସଂକ୍ରମଣ ଅରୁଣାଚଳ ପ୍ରଦେଶ, ଚଣ୍ଡିଗଡ଼, ଉତ୍ତରାଖଣ୍ଡ, ଝାଡ଼ଖଣ୍ଡ ଓ ସିକିମ। ବିଶ୍ୱର ସଦ୍ୟ କରୋନା ତଥ୍ୟ। ମୋଟ ସଂକ୍ରମଣ 18,25,85,616, ସୁସ୍ଥ 16,71,86,972, ମୃତ୍ୟୁ 39,53,878, ସକ୍ରିୟ 1,13,64,848। ଉଚ୍ଚ ସଂକ୍ରମଣ ଆମେରିକା, ଭାରତ, ବ୍ରାଜିଲ, ଫ୍ରାନ୍ସ, ତୁର୍କୀ। ନୀଚ ସଂକ୍ରମଣ ଭାନୁଆଟୁ, ମାର୍ସେଲ ଦ୍ୱୀପ, ସୋମୋଆ, ସେଣ୍ଟ ହେଲେନା, ମାଇକ୍ରୋନେସିଆ। ପ୍ରାୟତଃ ସରକାରୀ ଓ ବେସରକାରୀ ସମ୍ବାଦ ସରବରାହ ସଂସ୍ଥାମାନେ କେବଳ କରୋନା ସଂକ୍ରମଣର ସଂଖ୍ୟା ଅନୁସାରେ ଜିଲ୍ଲାଗୁଡ଼ିକର ଅବସ୍ଥା ନିର୍ଣ୍ଣୟ କରନ୍ତି। ବାସ୍ତବ ସଂକ୍ରମଣ ଭୟାବହତା କିନ୍ତୁ ପଜିଟିଭ ହାରରୁ ହିଁ ଜଣାପଡ଼ିଥାଏ, ତୁଚ୍ଛା ସଂଖ୍ୟାରୁ ନୁହେଁ। ଯଥା ଅଧିକ ସଂକ୍ରମଣ ପ୍ରବଣ ଜିଲ୍ଲା। ଉଚ୍ଚ ସଂକ୍ରମଣ ମୟୂରଭଞ୍ଜ, ପରୀକ୍ଷା 2581, ଚିହ୍ନଟ 222, ସଂକ୍ରମଣ ହାର 8.6%। ନୟାଗଡ଼, ପରୀକ୍ଷା 1579, ଚିହ୍ନଟ 135, ସଂକ୍ରମଣ ହାର 8.55%। ବାଲେଶ୍ୱର, ପରୀକ୍ଷା 3397, ଚିହ୍ନଟ 258, ସଂକ୍ରମଣ ହାର 7.59%। କଟକ, ପରୀକ୍ଷା 6269, ଚିହ୍ନଟ 468, ସଂକ୍ରମଣ ହାର 7.47%। ଭଦ୍ରକ, ପରୀକ୍ଷା 2414, ଚିହ୍ନଟ 176, ସଂକ୍ରମଣ ହାର 7.29%। ନୀଚ ସଂକ୍ରମଣ କଳାହାଣ୍ଡି, ପରୀକ୍ଷା 2412, ଚିହ୍ନଟ 11, ସଂକ୍ରମଣ ହାର 0.45%। ଝାରସୁଗୁଡ଼ା, ପରୀକ୍ଷା 2725, ଚିହ୍ନଟ 15, ସଂକ୍ରମଣ ହାର 0.55%। ବଲାଙ୍ଗୀର, ପରୀକ୍ଷା 2017, ଚିହ୍ନଟ 12, ସଂକ୍ରମଣ ହାର 0.59%। ନୂଆପଡ଼ା, ପରୀକ୍ଷା 981, ଚିହ୍ନଟ 8, ସଂକ୍ରମଣ ହାର 0.82%। ସମ୍ବଲପୁର, ପରୀକ୍ଷା 2685, ଚିହ୍ନଟ 28, ସଂକ୍ରମଣ ହାର 1.04%। ଆସନ୍ତା 24 ଘଣ୍ଟା ମଧ୍ୟରେ କିଛି ସ୍ଥାନରେ ବଜ୍ରପାତ ସହ ବର୍ଷା ହେବାର ସମ୍ଭାବନା ଯୋଗୁଁ ଲୋକଙ୍କୁ ସତର୍କବାଣୀ ଦିଆଯାଇଛି। ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, କନ୍ଧମାଳ, ବୌଦ୍ଧ, ଗଜପତି, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର ଓ କଟକ ଜିଲ୍ଲାରେ ବଜ୍ରପାତ ସହ ହାଲୁକା ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଆସନ୍ତାକାଲିଠାରୁ ବର୍ଷା ସହ ବଜ୍ରପାତ ବଢ଼ିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ଆଜିର ମୁଖ୍ୟ ସମାଚାରକୁ ଏଇଠି ରଖୁଛି। ନମସ୍କାର।